ଆମେ ଆସି ପହଞ୍ଚିଲୁ ମ୍ୟୁଜିୟମ୍ ପାଖରେ। ଚାଲନ୍ତୁ ଦେଖିବା ମ୍ୟୁଜିୟମରେ କେତେ ଟଙ୍କା ଟିକେଟ୍ ପଡ଼ିଲା ଆଉ କୁଆଡ଼େ ସବୁ ଅଛି ମ୍ୟୁଜିୟମ୍, ଚାଲନ୍ତୁ ଦେଖିବା। ସ୍କୁଲରୁ ସବୁ ପିଲାମାନେ ଆସିଛନ୍ତି ମ୍ୟୁଜିୟମକୁ, ମ୍ୟୁଜିୟମ୍ ଦେଖିବା ପାଇଁ। ଶୁଣିଛି।
Combined one. The combo, combined.
ଏଇଟା ନେଇଥିଲୁ ଟିକେଟ୍ ମ୍ୟୁଜିୟମକୁ ଯିବା ପାଇଁ। ଆଡଲ୍ଟ ମାନଙ୍କର 1500, ଛୋଟ ପିଲାମାନଙ୍କର 700।
ଗୋଟେ ରଖିଦିଏ।
ହୁଁ।
ଦେଇଦିଅ।
ହୁଁ।
ତାଙ୍କ ଚୁନି।
আমি যে তোমার।
ଏ ମଞ୍ଜୁଲିକା। ଏଠି ମଞ୍ଜୁଲିକା ହେଇଗଲାଣି ମ୍ୟୁଜିୟମରେ। ସେ ମ୍ୟୁଜିୟମ ମାନେ ମଞ୍ଜୁଲିକା ବାହାରିବ, ଜାଣିଛ ତ? ଏଠି ସବୁ ଅଛି ଇଏ।
ମମି।
ହଁ, ଦେଖିଲ।
କେତେ ସୁନ୍ଦର ଭାବରେ ବୁଦ୍ଧ ବସିଛନ୍ତି। ତାଙ୍କର ଯେଉଁ ଗୋଡ଼ ଭାଗଟାକୁ ଆମେ କହିପାରୁଛନ୍ତି ମେଧା ସୂତ୍ର। ତା ଉପରକୁ ଯାଆନ୍ତୁ, ପେଟ ବା ନାଭି ଭାଗକୁ ଆମେ ନାଭି ସୂତ୍ର କହିପାରୁଛନ୍ତି ଆଉ ତାର ଛାତି ବା ଚେଷ୍ଟକୁ ସ୍ତନ ସୂତ୍ର ବୋଲିକି କହିପାରିବା। ବୁଦ୍ଧଙ୍କର ବେକ ପୋଜିସନକୁ ଆମେ କହିପାରିବା ସେଟା ହେଉଛି ହିକା ସୂତ୍ର। ତାପରେ ଚିନ୍ ବା ଏଇ ଯେଉଁ ପୋଜିସନକୁ ଆମେ କହିପାରିବା ହାନବନ୍ତ ସୂତ୍ର। ତାଙ୍କର ସବୁଠାରୁ ଉପର ଭାଗ ଯେଉଁଟାକି କେଶକୁ ଆମେ କହିପାରିବା କେଶକ ସୂତ୍ର। ଶ୍ରୀଲଙ୍କାର ମ୍ୟୁଜିୟମରେ, କଲମ୍ବୋ ମ୍ୟୁଜିୟମରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କେମିତି ଆଗ କାଳରେ ଲୋକମାନେ କିଚେନରେ କେମିତି ବ୍ୟବହାର କରୁଥିଲେ। ଆମେ ଯେମିତି ଆଜିକାଲି ଯୁଗରେ ଆମେ ଗ୍ରାଇଣ୍ଡର ବ୍ୟବହାର କରୁଛନ୍ତି, ସେତେବେଳେ ଶିଳରେ ବ୍ୟବହାର ହେଉଥିଲା। ଆଉ କେତେ ଭେରାଇଟି ଶିଳ ଅଛି ସେଇଟା ଆପଣମାନଙ୍କୁ ଦେଖନ୍ତୁ। ଏଇସବୁ ରହିଲା ଭେରାଇଟି ଶିଳ ସବୁ ଯେଉଁ ରହିଛି, ଯେଉଁଠିକି ଗ୍ରୀନ୍ ଗ୍ରାମ, ପଲସେସ୍ ସବୁଗୁଡ଼ାକ ଏଇଟା ବହୁତ ଭଲ ଭାବରେ ଏଟାର ବ୍ୟବହାର କରାଯାଉଥିଲା, ୟୁଜ୍ କରାଯାଉଥିଲା। ତାକୁ ପୁରା ଫାଇନଲି ସବୁ ଜିନିଷ ଚପ୍ କରାଯାଉଥିଲା। ବର୍ତ୍ତମାନ ଯଦିଓ ତା'ର ଶିଳର ବ୍ୟବହାର ଏତେ ଆମ ପାଖରେ ନାହିଁ, ଆମେ ଗ୍ରାଇଣ୍ଡରର ଯୁଗ ଆସିଲାଣି। କିନ୍ତୁ ଏଇଟା ହେଉଛି ଡିଫରେଣ୍ଟ ଡିଫରେଣ୍ଟ ୱେରେ ସବୁ ମସଲାର କେମିତି କେଉଁ ମସଲା କେଉଁଥିପାଇଁ, କେଉଁ ପଲସେସ୍ କେଉଁଥିପାଇଁ କଲେ ଫାଇନଲି ଚପ୍ ହେଉଥିଲା, ସେଇଗୁଡ଼ା ସବୁ ଆପଣ ଦେଖୁଛନ୍ତି। ଭେରାଇଟିସ୍ ଅଫ୍ ମାନେ ଗ୍ରାଇଣ୍ଡର ସବୁ ରହିଛି। ଆଗକାଳର ଭେରାଇଟିସ୍ ଅଫ୍ ଗ୍ରାଇଣ୍ଡର ଆପଣମାନେ ଦେଖିବାକୁ ପାଇବେ ଏଇ ଜାଗାରେ। ସେଇଟା ହେଉଛି ଆପଣ ଯେଉଁଟାକି ଆମର ହେମଦସ୍ତା ଆଜିକାଲି ଯୁଗରେ କହୁଛୁ। ବହୁତ ବଡ଼ ବଡ଼ ହେମଦସ୍ତା ଥିଲା, ଯେଉଁଟାକି ଲୋକମାନେ ତାକୁ ବ୍ୟବହାର କରାଯାଉଥିଲେ। ସେମାନେ ଶାରୀରିକ ପରିଶ୍ରମ ମଧ୍ୟ ଅନେକ ଭାବରେ କରୁଥିଲେ। ଆମେ ଆଜିକାଲି ଯୁଗରେ ଛୋଟ ହେମଦସ୍ତାଟେ ଉଠେଇ ପାରୁନୁ, କିନ୍ତୁ ବର୍ତ୍ତମାନ ସେତେବେଳେ ଦେଖନ୍ତୁ ଲୋକମାନେ କେତେ ବଡ଼ ବଡ଼ ହେମଦସ୍ତାର ମଧ୍ୟ ବ୍ୟବହାର କରୁଥିଲେ। ମ୍ୟୁଜିୟମରେ ଅନେକ ପୁରାତନ ଐତିହ୍ୟ ଜିନିଷର ଅନେକ କିଛି କିମ୍ବଦନ୍ତୀ ଦେଖିବାକୁ ମିଳେ। ଅନେକ କିଛି ପୁରୁଣା ଜିନିଷ ଅନେକ କିଛି କଥା ଆମକୁ ଶିଖାଏ। ତେବେ ସେ ଭିତରୁ କିଛି କିଛି ଜିନିଷ ଉପରେ ମୁଁ ଆପଣମାନଙ୍କୁ ଦେଖେଇବି। ପେଟା ମାର୍କେଟ ଷ୍ଟ୍ରିଟ୍ ଇନ୍ ପେଟା। ସେତେବେଳେ ପେଟାରେ ଏମିତି ସବୁ ଦେଖାଯାଉଥିଲା।
ପଛରେ ଅନେଇଛି ଭିଡ଼ିଓ କଲ୍।
ହୁଁ।
ଆମେ ଜାଣିଛେ ଜାତକ ହେଲା ବୁଦ୍ଧିଷ୍ଟ ଫିଲୋସଫି ସବୁ ତା ଦେହରେ ଥାଏ। ଏବେ ଆମେ ଦେଖିବା ଗୋଟେ ପେଣ୍ଟିଂ ଯେଉଁଟାକି 12th century ଏସିର, ଆଣ୍ଡ ସେଇଟା ତାର ଗୋଟେ ପର୍ଟିକୁଲାର ଜାତକକୁ ଆମେ ଫୋକସ୍ କରିବା, ଯେଉଁଟାକି ହେଲା ଆଶଙ୍କାବତୀ ଜାତକ। ସୋ ପସିବଲି ଗୋଟେ ଭିଲେଜ୍ ଥିଲା ନେମ୍ଡ ଆଶଙ୍କାବତୀ। ତାର ସେଥିରେ ଗୋଟେ ପ୍ରିନ୍ସେସ୍ ବି ଥିଲା, ତା ନାଁ ବି ଆଶଙ୍କାବତୀ ଥିଲା। ଏ ପିକ୍ଚରରେ ଆମେ ଦେଖୁଛେ କି ଆଶଙ୍କାବତୀ ଭିଲେଜର ଗୋଟେ ଫରେଷ୍ଟ ସିନ୍, ଯେଉଁଥିରେ କିଙ୍ଗ ବ୍ରହ୍ମାଦତ୍ତ, ଭାବିପାରିବା ଇଏ କିଙ୍ଗ ବ୍ରହ୍ମାଦତ୍ତ ଆଉ ଇଏ ପ୍ରିନ୍ସେସ୍ ଆଶଙ୍କାବତୀ।
ଆଶଙ୍କା।
ସିଏ ତାର ମ୍ୟାରେଜ୍ ପ୍ରପୋଜାଲ୍ ନେଇକି ଆସିଛନ୍ତି। ଆଉ ଏ ପିକ୍ଚରରେ ଆମେ ଗୋଟେ ଦେଖିପାରୁଛେ ତାଙ୍କର ଫରେଷ୍ଟ ସିନ୍, ଗୋଟେ 12th century ଏସିର କେମିତି ଗୋଟେ ବଣ ଆମେ ଯାହାକୁ କହୁଛେ କେମିତି ଥିଲା, ତାର ବର୍ଣ୍ଣନା କେମିତି ଆର୍ଟିଷ୍ଟ କରିଛନ୍ତି।
Asankavati feeding a deer, sages, ସାଧୁ, ହରିଣ ଏମାନଙ୍କୁ ସବୁ ଖାଏ।
ଏ ଦେଖ, ହରିଣକୁ ଖାଇବାକୁ ଦେଉଥିଲେ, ଦେଖୁଛୁ? ଲେଖା ହେଉଛି ହରିଣକୁ, ସାଧୁମାନଙ୍କୁ, ଯେଉଁମାନେ ତପସ୍ୟା କରୁଛନ୍ତି ତାଙ୍କୁ ଖାଇବାକୁ ଦିଆଯାଉଥିଲା।
ତାଙ୍କ ମୁହଁଟା କଣ ଜାଣିଶୁଣି ବ୍ଲାକ୍ କର?
ହୁଁ। ମାଉସୀ, କ'ଣ କରୁଛୁ? ଧାନ ବିଛୁଛୁ? ହଉ, ତୋ ଘରକୁ ଟିକେ ଯିବା, ଦେଖିବା କେମିତି ଲାଗୁଛି ତୋ ଘର। ତ ଘର ଦେଖିବା, ଘର ବଢ଼ିଆ ଦେଖାଯାଉଛି ତ ମାଉସୀ? ହଉ, ଚାଲ ତ ଘରକୁ ଯିବା। ବଢ଼ିଆ। ଆଉ କେତେ ଥର ବର୍ଷରେ ଘର ଛେଉଛୁ ତୁ? କହିବୁନୁ ନା କହ, ମୁଁ କହୁଛି। ଆଉ ଗୋଟେ ମାଉସୀ କ'ଣ ଚକି ପେଶୁଛି, ଗ୍ରାଇଣ୍ଡର। ହଁ, ଗ୍ରାଇଣ୍ଡର, ପୁରୁଣା ଯୁଗର ଗ୍ରାଇଣ୍ଡର। ତା ତଳେ ଦିଆଯାଇଛି ବିରି, ବିରି ପଡ଼ୁଛି, pulses, different different pulses grinding. ଆଉ ଗୋଟେ ପ୍ରକାର ଗ୍ରାଇଣ୍ଡର। ଚୁଲିରେ କ୍ଷୀର ବସିଛି ଭଡ଼ାରେ, ଚୁଲିରେ କ୍ଷୀର ବସିଛି।
ନିଆଁଟା କରାହେଇଛି।
ଚଢ଼ିଛନ୍ତି, ମୋତେ ଦେଖିଦେ। ମୋ ତାଙ୍କର ସିଡ଼ି ଚଢ଼ୁଛନ୍ତି, ମାଉସୀ ତାଙ୍କର କହୁଛନ୍ତି ପଡ଼ିଯିବ, ପଡ଼ିଯିବ। ଥାଉ, କାହିଁ ଚଢ଼ି ଚଢ଼ି ଯାଉଛ? ଲୋଭ ଲାଗୁଛି। ବାহ, କି ସୁନ୍ଦର ଚିତ୍ର ହେଇଛି ଏଇଠି। ଏଇ ଚିତ୍ର ଗୁଡ଼ାକ ଦେଖାଉଛି ପୁରାତନ ଯୁଗର ଲୋକମାନଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା, କେମିତିକା ଘରେ ସେମାନେ ବସବାସ କରୁଥିଲେ, କେମିତି ତାଙ୍କର ଦିନଚର୍ଯ୍ୟା ଥିଲା, ଏଭ୍ରିଥିଙ୍ଗ।
ଏଇଟା ପରିଧି ଦେଖୁଛ ନା, ବ୍ଲା ବ୍ଲା ବ୍ଲା।
ହଁ, ହେଉଛି କୋଲମ୍ବୋ ମ୍ୟୁଜିୟମର ବାହାରକୁ। ଜଷ୍ଟ ତା ଭିତରେ ସ୍କୁଲ ପିଲାମାନେ ସବୁ ଆସୁଛନ୍ତି। ବସ୍ ବି ସେଠି ପିକନିକ୍ ପାଇଁ, ସରି, ବସ୍ ବି ରେଡ଼ି ହେଇକି ଅଛି। ଛିଡ଼େଇଛ ତା କହିଛନ୍ତି ପା, ତା କହିଲେ ଛିଡ଼େଇବା ପାଇଁ, କିନ୍ତୁ ଖାଇବନି ହେଲା। Don't eat. ଖାଇବନି, ତାକୁ ଖାଇବନି। କ'ଣ ଏଇଟା? କ'ଣ ଏଇଟା?
କ୍ଷୀର ଭଳିଆ ବାହାରୁଥିଲା।
ଖରାପ ହେଇଯିବ, ଡ୍ୟାମେଜ ହେଇଯିବ ସ୍କିନ୍।
ଡ୍ୟାମେଜ।